ବାରିପଦାର ଶହୀଦ ସ୍ମୃତି ଭବନଠାରେ 10ମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ। ସୋମବାର ବାରିପଦାର ଶହୀଦ ସ୍ମୃତି ଭବନଠାରେ 10ମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। Creative School of Art and Craft Baripada ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଜାତୀୟ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ପ୍ରଫେସର ଡକ୍ଟର କିଶୋର ବସା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ୱାର୍ଲଡ ଫେଡେରେସନ ଅଫ୍ ଇଞ୍ଜିନିୟରିଂ ସଂଗଠନ ସମୂହ ବା ଡବ୍ଲ୍ୟୁଏଫଇଓର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଇଞ୍ଜିନିୟର ଅଶୋକ କୁମାର ବସା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ Creative School of Art and Craft ବାରିପଦାର ସଭାପତି କଳ୍ପନା ଷଡ଼ଙ୍ଗୀ ସଭାପତିତ୍ୱ ଓ ସମ୍ପାଦକ ବିଭୁଦତ୍ତ ଦାସ ଏହାର ସଞ୍ଚାଳନ କରିଥିଲେ। ତେବେ ରାଜ୍ୟର ଆର୍ଟରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିବା ବେଳେ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ।
Creative School of Art and କ୍ରାଫ୍ଟର ବାରିପଦା ତରଫରୁ ଯେଉଁ 10ମ ରାଜ୍ୟସ୍ତରୀୟ କଳା କମ୍ପିଟିସନ ପ୍ରତିଯୋଗିତା ହୋଇଥିଲା, ସେଠାରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମର ପିଲାମାନେ ଯେଉଁ କଳାର କୃତି ଦେଖାଉଛନ୍ତି, ସେ କଳା ମାଧ୍ୟମରେ ସେମାନେ ସମାଜକୁ ତାଙ୍କର ଯେଉଁ ମେସେଜ ସେଇଟା ସେମାନେ ଦେଉଛନ୍ତି। ସମାଜ ବିଷୟରେ ତାଙ୍କର ପ୍ରତିକ୍ରିୟା ସେମାନେ କଳା ମାଧ୍ୟମରେ ରଖୁଛନ୍ତି। ତେଣୁ କଳାର କେବଳ ଜଣେ ଯେ ଇଣ୍ଡିଭିଜୁଆଲ ହିସାବରେ କ୍ରିଏଟିଭିଟିଟାକୁ ସେଲିବ୍ରେଟ କରାଯାଏ, ସେ କଥା ନୁହଁ। କଳା ମାଧ୍ୟମରେ ଜଣେ କଳାକାର, ଜଣେ ଶିଳ୍ପୀ, ସିଏ ସମାଜକୁ ଦିଗ୍ଦର୍ଶନ ଦିଏ। ତେଣୁ ସେଇ ଦିଗ୍ଦର୍ଶନ ଦେବାର ଯେଉଁ ପ୍ରକ୍ରିୟା, ଆମେ ଛୋଟ ପିଲାଙ୍କ ଏବଂ ଆମର ଯେଉଁ ୟଙ୍ଗ ମାଇଣ୍ଡ, ଏମାନଙ୍କୁ ଇନଭଲ୍ଭ କରିବା ଦ୍ୱାରା ଆମେ କଳାକୁ ଯେ ବଞ୍ଚେଇ ରଖୁଛୁ ସେ କଥା ନୁହେଁ, କଳା ମାଧ୍ୟମରେ ସମାଜ କିଭଳି ଏକ ଇନକ୍ଲୁସିଭ ସୋସାଇଟି ଏବଂ ଏଇ ଯେଉଁ କ୍ଲାଇମେଟ ଚେଞ୍ଜ ହେଉଛି, ତାକୁ ଫେସ୍ କରିବା ପାଇଁ ଆମର ଯେଉଁ ରେଜିଲିଏନ୍ସ ଦରକାର, ସେଇଟା ଯେ କଳା ମାଧ୍ୟମରେ ସମ୍ଭବ ହେବ, ମୋର ବିଶ୍ୱାସ। ଧନ୍ୟବାଦ। ଆଜିର ଏଇ 10ମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଦେଖନ୍ତୁ, ମୁଁ ହେଉଛି ଜଣେ ବେସିକାଲି ସାଇନ୍ସର ଷ୍ଟୁଡେଣ୍ଟ, ଇଞ୍ଜିନିୟର। ଆମେ ବର୍ତ୍ତମାନ ପୃଥିବୀ ସ୍ତରରେ, ମୁଁ ତ ଅଛି ୱାର୍ଲଡ ଫେଡେରେସନର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଷ୍ଟ୍ରାଟେଜିକ୍ ପ୍ଲାନିଂ କମିଟିର ବି ଚେୟାରମ୍ୟାନ୍ ଅଛି। ଆମେ ବର୍ତ୍ତମାନ ଇନୋଭେସନ ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ ଏବଂ ଇନୋଭେସନଟା ଆମେ ସାଇନ୍ସ ଓରିଏଣ୍ଟେଡ୍ କରୁଛୁ, ଇଞ୍ଜିନିୟରିଂ ଓରିଏଣ୍ଟେଡ୍ କରୁଛୁ। କିନ୍ତୁ ମୁଁ ଆଜି କହିବା ଲାଗି ଚାହେଁ ଯେ ଏଇ ଯୋଉ ଚିତ୍ରକଳା, ଏଇ ଚିତ୍ରକଳା ବି ଅଲସୋ is an innovation. ଇନୋଭେସନଟା ଆମେ ସାଇଣ୍ଟିଫିକରେ କହିଲେ ସେଟା I mean scientific creativity. ଏଇଟା ହଉଛି ମଣିଷର, ଗୋଟେ ପିଲାର ତା ମନ ଭିତରେ ଯୋଉ ଉଦ୍ବେଗ ଥାଏ, ତାର ପରିପ୍ରକାଶ କରୁଛି। ତେଣୁ ନାଉ ମୁଁ ବର୍ତ୍ତମାନ ଏକ୍ସଟେଣ୍ଡ କରିବା ଲାଗି ଚାହୁଁଛି ଯେ innovation is now extended to the art also. ତେଣୁ ଏଇଭଳିଆ ପିଲାଙ୍କର ଏଇ ଯୋଉ, I mean, ତାଙ୍କର ଯୋଉ ଆଇଡିଆଜ ଯୋଉ ଆସୁଛି, କ୍ରିଏଟିଭିଟି ଆସୁଛି, ଇଏ ବି ଗୋଟେ ଇନୋଭେସନ। ତେଣୁ ଏମାନଙ୍କର ଏ କଳାକୃତି ଏଇଭଳିଆ ବଢି ଚାଲୁ। ଆମ ବାରିପଦା ସହର, ମୟୂରଭଞ୍ଜ ଜିଲ୍ଲା ଏଇଭଳିଆ କଳା ଯୋଉମାନେ କଳାକାର, ତାଙ୍କୁ ଏଇଭଳିଆ ଏନକରେଜ କରନ୍ତୁ, ଏତିକି ମୋର କାମନା। Thank you.
ନାଇଁ, ସମ୍ବର୍ଦ୍ଧନା ମିଳିବା ଏଇଟା ଗୋଟେ ଶୁଭ ଖବର। ଯେତେବେଳେ ମୋତେ କାଲି ଫୋନ୍ ଗଲା ଆମ ଚାରୁଚନ୍ଦ୍ର ଦାସ ଦ୍ୱାରା ଯେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଆପଣ ଆସନ୍ତୁ, ଏବଂ ମୁଁ ନିଶ୍ଚିତ ଖୁସି। ଏବଂ ଏ ଅନୁଷ୍ଠାନ ଏଇଭଳି କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛି, ଏହା ଓଡ଼ିଶା ଭିତରେ ଯେଉଁ ଶିଳ୍ପୀମାନେ ମାନଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି, ସେମାନଙ୍କ ପରିଚୟ ସୃଷ୍ଟି କରାହେଉଛି। ଏବଂ ମୁଁ ଆହୁରି ବେଶୀ ଖୁସି ଯେ ଆମ କଲେଜର 11 ଜଣ ପିଲା ମଧ୍ୟ ଆୱାର୍ଡ଼ ପାଇଲେ, ସେମାନେ ସବୁ ଆସିଛନ୍ତି। ତେଣୁ ଏହା ନିଶ୍ଚିତ ଆମ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପାଇଁ ଗର୍ବ, ଗୌରବ। ଏବଂ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇଭଳି ପ୍ରତିବର୍ଷ କାର୍ଯ୍ୟକ୍ରମ କରୁ, ସେତିକି ହେଉଛି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ମୁଁ ବାଲେଶ୍ୱରରୁ ଆସିଛି, ଚାନ୍ଦିପୁରରୁ। ଆଉ ଏଠାରେ ବାରିପଦାରେ ଯୋଉ ହେଇଥିଲା 10th annual art exhibition, ଏଥିରେ ମୁଁ ଅଂଶଗ୍ରହଣ କରିଥିଲି। ତ ବାଲେଶ୍ୱର ଆର୍ଟ କଲେଜର ମୁଁ ଷ୍ଟୁଡେଣ୍ଟ। ତ ଏଠି ଏକ୍ରେଲିକ୍ର ଯୋଉ କ୍ୟାଟେଗୋରୀ ଥିଲା, ସେଥିରେ ମୁଁ ଆୱାର୍ଡ଼ ପାଇଛି। ତ ମୁଁ ଧନ୍ୟବାଦ ଦେମି ମୋ ପ୍ରିନ୍ସିପାଲ ସାର୍ଙ୍କୁ, ନିକୁଞ୍ଜ ବିହାରୀ ଦାସ ସାର୍, ଯାହାଙ୍କ ପାଇଁ ହୁଏତ ଆଜି ମୁଁ ଏ ଆୱାର୍ଡ଼ଟା ପାଇଛି।
ଆଉ ବାଲେଶ୍ୱରକୁ ବି ମୁଁ ଏଠି ରିପ୍ରେଜେଣ୍ଟ କରିପାରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
अच्छा लग रहा है, बहुत ही अच्छा लग रहा है अवार्ड लेकर। एंड thank you सबको जो मुझे अवार्ड दिए और मेरे काम को उन्हें अच्छा लगा मेरा काम उनको। And thank you principal sir को भी, जो इतना सपोर्ट करते हैं, इतना कोऑपरेटिव टीचर हैं और हमेशा हम मोटिवेट भी करते हैं सर हम लोगों को बहुत ही ज़्यादा हमारे काम को।